ଗାଇଜ୍, ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନଉଛେ, କାଏଁ ନା ଭାଇ ଭିଡ଼ିଓ ନ ଭ୍ୟୁ ନାଇଁ ଯିବାର ନ, ସେଥିଲାଗି ଭିଡ଼ିଓ ବନାବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗନା। ହେଲେ ଫିର୍ ବି ଯୋଗେଶ J5 production ଗୋଟେ ନୂଆ ସଙ୍ଗ ଗୋଟେ ରିଲିଜ୍ ହେଲା, ଯେନ୍ଟା ସଙ୍ଗର ନାଁ ହଉଛି ଦିଲବାଲି। ଇ ସଙ୍ଗକେ ଶୁଣଲା ପରେ ଭାଇ ଏନ୍ତା ଗୋଟେ ଲାଗଲା ଯେ ଗୋଟେ ମନ ପୁରା ଖୁସି ହେଇଗଲା, କାଏଁ ନା ଦିଲବାଲି ସଙ୍ଗ ଗୋଟେ ବଢ଼ିଆ ହିସାବେ ବନେଇଛ। ସେଥିଲାଗି ମୁଇଁ ଭାବିନି କି ଶୁଣଲା ପରେ କି ନାଇଁ ଇ ଗାନାର ରିଭ୍ୟୁ କରିଦେସି। ଆର୍ ତମେ ବି ଜାନିପାର କି ଗାନା କି କେନ୍ ଗଇଛେ, କେନ୍ ଠାନେ ରିଲିଜ୍ ହେଇଛେ, ସେଥିଲାଗି ମୁଇଁ ଭିଡ଼ିଓର ରିଭ୍ୟୁ କରିଦେନି। ତ ଚାଲ ଜାନମା ଆର୍ ଫୁଲ୍ ରିଭ୍ୟୁ କରିଦେମା ଇ ସଙ୍ଗର। ତ ଭାଇମାନେ, ଆମର ଜାନା ମାନା ସିଙ୍ଗର ଆର୍ କେନ୍ ନେଇ, ଅମର ଦାସ ଆଣ୍ଡ ଅମୃତା ନାୟକ ଦୁଇ ଜଣ ହିଁ ଗଇଛନ୍ ଇ ସଙ୍ଗକେ ବହୁତ ଭଲ ଭାବେ। ଆର୍ ଭାଇମାନେ, ବହୁତ ହି ସୁନ୍ଦର ଭାବେ ଡ୍ୟାନ୍ସ କରିଛନ୍ ଆମର ସମ୍ବଲପୁରୀ ଡ୍ୟାନ୍ସର ମୁନ୍ନା ଶବର ଆଣ୍ଡ ନୈନା ପାଢ଼ୀ। ଆର୍ ଭାଇମାନେ, ହେତ୍କି ନେଇ, ଡ୍ୟାନ୍ସ ଭିତରେ ଦୁଇ ଲୋକ ମୁନ୍ନା ଆର୍ ନୈନାର ଯୋଡ଼ି ବି ପୁରା ଜବରଦସ୍ତ ଭଳିଆ ଲାଗୁଥିସି। ଆର୍ ଗାନା ତ ଯେନ୍ ହିସାବେ ଲାଗୁଥିସି, ଭିଡ଼ିଓ ହିସାବେ ମ୍ୟାଚିଂ ହଉଥିସି। ତ ଭାଇ, ଆମର ଯୋଗେଶ ଜୋଜୋ ଭାଇର ଯୋଗେଶ ଜୋଜୋ J5 production ଯେନ୍ଟା ରିଲିଜ୍ କରାଯାଇଛେ ଏଇ ସଙ୍ଗକେ, ସେଥିର୍ଲାଗି ଇ ସଙ୍ଗ ବି ବହୁତ ଭ୍ୟୁ ଯିବା ବୋଲି ମୁଇଁ ଆଶ କରିଛେଁ। ଆରୁ ଇ ଗାନାକେ ବହୁତ ମୋର୍ ହିସାବେ ଭଲ୍ ରେଟିଂ ବି ଦଉଛେଁ। ତ ଭାଇମାନେ, ଗାନା କେନ୍ତା ଲାଗଲା ତ ଶୁଣଲା ପରେ ଜଣା ପଡ଼ବା। ଯଦି ତମେ ନାଇଁ ଶୁଣବାର୍ ତାହେଲେ ବେଲେ ଭାଇ ଯାଇକରି ଯୋଗେଶ J5 ପ୍ରଡକ୍ସନ୍କେ ଯାଇକରି ଗାନାଟା ଶୁନି ପାରବେ। ଆର୍ ଗାନା କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସ ନ ବି ଲେଖବ। ତ ଭାଇମାନେ, ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ, କାଏଁ ନା ଭାଇ ବୋରିଂ ହେଇଯିବେ। ଆର୍ ଆଜକାଲ ତ ଭାଇ ବେଶୀ ଲମ୍ବା ଭିଡ଼ିଓ ବି ଲୋକ୍ ନାଇଁ ଦେଖବାର୍ ନା, ସର୍ଟ ଭିଡ଼ିଓ ହିଁ ପସନ୍ଦ କରୁଛ। ତ ଭିଡ଼ିଓ ଇନେ ରଖମା ଭାଇ। ପ୍ଲିଜ୍ ଗାଇଜ୍, ମୋର୍ ଚ୍ୟାନେଲ୍ ନୂଆ ଅଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦେବ।